ଜଙ୍ଗଲ ସୃଷ୍ଟି କରିବାକୁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଗଛ କାଟି ଜଙ୍ଗଲ ସଫା କରିବାରେ ଲାଗି ପଡ଼ିଛନ୍ତି ଜମି ମାଫିଆମାନେ। ସେମିତି ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଡିମ୍ବିରିପଲ୍ଲୀ ଅଞ୍ଚଳରେ। ଏଠି ଶହ ଶହ ବିଶାଳକାୟ ଗଛକୁ କଟାଯାଇ ହଜାରରୁ ଅଧିକ କାଜୁ ଗଛକୁ କାଟି ମାଟିରେ ଲୋଟି ଦିଆଯାଉଛି। ଏପଟେ କିନ୍ତୁ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ପଦକ୍ଷେପ ନେବା ପାଇଁ କହିଛି। ଜଗନ୍ନାଥ ପ୍ରସାଦ ବନ ବିଭାଗ ଅଞ୍ଚଳ ଡିମ୍ବିରିପଲ୍ଲୀ ଗାଁ ନିକଟରେ ଥିବା ବିଶାଳକାୟ ଜଙ୍ଗଲକୁ କାଟି ସଫା କରାଯାଇଛି। ବର୍ଷ ବର୍ଷ ଧରି ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀମାନଙ୍କୁ ଡରାଇ ଧମକାଇ ଏହିଭଳି ଗଛ କଟାଯାଉଥିବା ଅଭିଯୋଗ ହୋଇଥିବା ବେଳେ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାର ଗଛ କଟାଯାଇଥିବାର ଦେଖିବାକୁ ମିଳିଛି। ଏଠି ଦିନ ଥିଲା ହଜାର ହଜାର କାଜୁ ଗଛ, ଶାଗୁଆନ ଓ ପିଆଶାଳ ଭଳି ବହୁ ମୂଲ୍ୟବାନ ଗଛ ଲାଗିଥିଲା। ଏମିତିକି ଏହି ଜଙ୍ଗଲକୁ ବର୍ଷ ବର୍ଷ ଧରି ସୁରକ୍ଷା ଦେଇ ଆସୁଥିଲେ ପାଞ୍ଚ ଖଣ୍ଡ ଆଦିବାସୀ ଗାଁ ଲୋକେ। ହେଲେ ଏବେ କିନ୍ତୁ କିଛି ବ୍ୟକ୍ତି ଏହି ଜଙ୍ଗଲକୁ ନିଜସ୍ୱ ଜମି କହି ରାତି ଅଧିଆ ମେସିନ୍ ଲଗାଇ ଗଛ ଗୁଡ଼ିକୁ ମୂଳରୁ ସଫା କରିଦେଇଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଅଞ୍ଚଳର ଆଦିବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସେତିକି ନୁହେଁ, ଗଲା 4 ଦିନ ହେବ ରାତି ଦିନ ଏହି ଅଞ୍ଚଳରେ ଗଛ କଟା ଚାଲିଥିବା ବେଳେ ବର୍ଷ ବର୍ଷର ପୁରାତନ ଗଛକୁ କାଟି ନଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହ ଜଣେ ଗୁଜୁରାଟର ଜମି ମାଫିଆ ସାଙ୍ଗକୁ ଅଞ୍ଚଳର କିଛି ଜମି ମାଫିଆ ମିଶି ଏଭଳି କାର୍ଯ୍ୟ ଚଲାଇ ଆସୁଥିବା ବେଳେ କାହାର ଅନୁମତିରେ ଏତେ ଗଛ କଟାଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ବନ ବିଭାଗ ନିଜ ଆଡୁ ଦୋଷ ଖସାଇ ଦେବା ନାଁରେ ଏହା ଆମ ବିଭାଗର ନୁହେଁ ବରଂ ରାଜସ୍ୱ ବିଭାଗର ବୋଲି କହିଛି। ତଥାପି ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବିଭାଗ କହିଛି। ତେବେ ଏହି ଘଟଣାର ତଦନ୍ତ କରାଯିବା ସହ ଜଙ୍ଗଲ କାଟି ସଫା କରିଥିବା ଜଙ୍ଗଲ ମାଫିଆମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦେବା ପାଇଁ ଆଦିବାସୀମାନେ ଦାବି କରିଛନ୍ତି। ପୋଲସରାରୁ ନିରଞ୍ଜନ ସଫରଙ୍କ ରିପୋର୍ଟ, କାମୟାବ ଟିଭି।